ଆପଣ ଜାଣିଛନ୍ତି ଯେ କଳାହାଣ୍ଡି ଜିଲ୍ଲା ଯେନ୍ ତୁରେକେଲା ମହାନ କଲେଜରେ ଯେଉଁ ଘଟଣାଟି ଘଟିଛି, ମମିତା ମେହେରକୁ ଅପହରଣ କରିକି ହତ୍ୟା କରାଯାଇଛି, ଅତ୍ୟନ୍ତ ଦୁଃଖ ଆଉ ବେଦନାର ବିଷୟ। ଏଇଭଳି ଗୋଟେ ଘଟଣା, ମର୍ମାନ୍ତିକ ଘଟଣା, ପ୍ରଶାସନ ନୀରବ, ପୋଲିସ ପ୍ରଶାସନ ନୀରବ। ଏଥିରେ ସମ୍ପୃକ୍ତ ଯେଉଁମାନେ ତାଙ୍କୁ ଗିରଫ କରାଯାଇନି। ଏମାନଙ୍କୁ ଅବିଳମ୍ବେ ଗିରଫ କରାଯାଉ ଏବଂ ଯେନ୍ ଗୃହମନ୍ତ୍ରୀ ବି ଏଥିରେ ଯୁକ୍ତ ତାକୁ ବହିଷ୍କାର କରାଯାଉ। ସେମାନଙ୍କୁ ବହିଷ୍କାର କରିକି ଉପଯୁକ୍ତ ଦଣ୍ଡବିଧାନ କରାଯାଉ। ମମିତା ମେହେରକୁ ନ୍ୟାୟ ପ୍ରଦାନ କରାଯାଉ। ଆଉ ଏଇ ଯେଉଁ ଘଟଣା ମାନେ ଘଟୁଛି, ସରକାର, ମୋଦି ସରକାର, ବିଜେଡ଼ି ସରକାର ବେଟି ବଚାଓ ବେଟି ପଢାଓ କହୁଛି, ମାକୁ ସମ୍ମାନ କହୁଛି, କିନ୍ତୁ ପ୍ରତି ମୁହୂର୍ତ୍ତରେ ମା ଭଉଣୀମାନଙ୍କ ଉପରେ ରେପ୍, ମର୍ଡର, ଗଣଧର୍ଷଣ ଚାଲିଛି। ଏଇଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ସ୍ୱାଧୀନ ରାଷ୍ଟ୍ର କୁହାଯିବ, ଏ ଦେଶରେ ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି। ତେଣୁ ଆମେ ଦାବି କରୁଛୁ ଅଲ୍ ଇଣ୍ଡିଆ DSO DO MSS ତରଫରୁ ସାରା ରାଜ୍ୟରେ ଆଜି ପ୍ରତିବାଦ ହେଉଛି। ଏହି ଦାବି ଯଦି ପୂରଣ ନ କରାଯାଏ, ଆସାମୀମାନଙ୍କୁ ଯଦି ଗିରଫ କରିକି ଉପଯୁକ୍ତ ଦଣ୍ଡବିଧାନ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ସାରା ରାଜ୍ୟରେ ଆନ୍ଦୋଳନ ତେଜିବ।
ଏଇ ଘଟଣା କାହାର କାହାର ସମ୍ପୃକ୍ତି ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଏଥିରେ ସମ୍ପୃକ୍ତ ଯେନ୍ ଆସାମୀ ଗୃହମନ୍ତ୍ରୀ ଅଛନ୍, ନେତାମନ୍ତ୍ରୀ ମାନେ ଅଛନ୍, ପୋଲିସ ପ୍ରଶାସନ ବି ଘଣ୍ଟ ଘୋଡ଼ାଉଛି, ଆଉ ଯେନ୍ କଲେଜ କରିଛି ମୁଖ୍ୟ ମାଲିକ ତାର ବି ଏନେ ହାତ ଅଛି। ଏଇଟା ଯୋଜନାବଦ୍ଧ ଭାବରେ ହେଇଛି ଏ ଘଟଣା, ତେଣୁ ଏଥିରେ ବହୁତ ହାତ ଅଛି। ସମ୍ପୃକ୍ତ ଯେଉଁମାନେ ସେମାନଙ୍କୁ ଅବିଳମ୍ବେ ଗିରଫ କରାଯାଉ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ମମିତା ମେହେରକୁ ନ୍ୟାୟ ପ୍ରଦାନ କରାଯାଉ।
ପୋଲିସ କାର୍ଯ୍ୟାନୁଷ୍ଠାନ ଆପଣ ସନ୍ତୁଷ୍ଟ ଅଛନ୍ତି?
ପୋଲିସର କାର୍ଯ୍ୟାନୁଷ୍ଠାନରେ ଆମେ ସମ୍ପୃକ୍ତ ନାହିଁ। ଟିଟଲାଗଡ଼ରେ ପୋଲିସ 2 ଦିନ ଗିରଫ କରିକି ରଖିଲା ଆର୍ ପଇସା ଖାଇକିରି ଛାଡ଼ିଦେଲା। ତାପରେ ପ୍ରତିବାଦ ହେବାରେ କାଲି ସେ ଗିରଫ କରିଛି, ଜଣକୁ କରିଛି। ଯେତେ ଆସାମୀ ଏଇଟା ଜଣେ କରିନି, ଯୋଜନାବଦ୍ଧ ଭାବରେ ଆହୁରି ଅଧିକ ସମ୍ପୃକ୍ତ ଅଛନ୍ତି। ତେଣୁ ସେମାନଙ୍କୁ ଆମର ଦାବି ଯେ ଅବିଳମ୍ବେ ଗିରଫ କରି ଉଚ୍ଚସ୍ତରୀୟ ତଦନ୍ତ କରି ଉଚ୍ଚସ୍ତରୀୟ ଦଣ୍ଡବିଧାନ କରାଯାଉ ଆଉ ମମିତା ମେହେରକୁ ନ୍ୟାୟ ସହିତ ତାର ପରିବାରକୁ କ୍ଷତିପୂରଣ ଦିଆଯାଉ।